ବିଶ୍ୱ ଶିଶୁ ଦିବସ ଅବସରରେ ସ୍ବେଚ୍ଛାସେବୀ ଅନୁଷ୍ଠାନ National Association for Rural Advancement ପକ୍ଷରୁ ନୀଳଗିରିରେ ଉଦ୍ଘାଟିତ ହେଲା ସ୍ବତନ୍ତ୍ର ପାଠଶାଳା। ଡ୍ରପ୍ ଆଉଟ୍ ପିଲାଙ୍କୁ ଚିହ୍ନଟ ସହ ପୁନଃ ଶିକ୍ଷା ଗ୍ରହଣରେ ସାମିଲ କରିବା ଓ ସମସ୍ତଙ୍କ ନିକଟରେ ଶିକ୍ଷାକୁ ପହଞ୍ଚାଇବା ଅନୁଷ୍ଠାନର ଲକ୍ଷ୍ୟ ବୋଲି କହିଲେ କର୍ମକର୍ତ୍ତା। ବିଶ୍ୱ ଶିଶୁ ଦିବସ ଅବସରରେ National Association for Rural Advancement ବା ନାରା ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ନୀଳଗିରି ବ୍ଲକର ମାଛୁଆ ପଞ୍ଚାୟତରେ ପାଠଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଗଣାରେ ପ୍ରାଥମିକ ଛାତ୍ର ତଥା ମାଧ୍ୟମିକ ଛାତ୍ରଙ୍କୁ ଶିକ୍ଷା ପ୍ରଦାନ ସହିତ କୋଭିଡ-19 ସମୟରେ ଦୀର୍ଘଦିନ ବନ୍ଦ ଥିବା ବିଦ୍ୟାଳୟକୁ ପୁନଃ ଖୋଲିବା ପରେ ପିଲାମାନଙ୍କ ମଧ୍ୟରେ ଦେଖାଦେଇଥିବା ସମସ୍ୟା ଦୂର କରିବା ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ମାଛୁଆ ପଞ୍ଚାୟତର ସରପଞ୍ଚ କୁନି ସିଂ, ୱାର୍ଡ ମେମ୍ବର ବିଜୟ ସିଂଙ୍କ ସମେତ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ବେହେରା ଏବଂ ଶିକ୍ଷୟିତ୍ରୀ ପ୍ରତିମା ସାହା ପାଠଶାଳା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ନାରାର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଦୁର୍ବଳ ପିଲାମାନଙ୍କ ମଧ୍ୟରେ ଶିକ୍ଷା ଗ୍ରହଣର ବିକାଶ ପାଇଁ ନାରାର ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ନିମନ୍ତେ ବିଶେଷ ସହାୟକ ହେବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ବିଶେଷକରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହିଭଳି ପାଠଶାଳାର ଆବଶ୍ୟକତା ଥିଲା ବୋଲି ସେମାନେ କହିଥିଲେ। ଏଥିରେ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନେ ପିଲାମାନଙ୍କୁ ଅଧ୍ୟୟନ ସାମଗ୍ରୀ କିଟ୍ ବଣ୍ଟନ କରିଥିଲେ। ଚିହ୍ନଟ ହୋଇଥିବା 300 ଡ୍ରପ୍ ଆଉଟ୍ ଛାତ୍ରଙ୍କ ଶିକ୍ଷା ଗ୍ରହଣ ପାଇଁ ପୂର୍ଣ୍ଣ ସହଯୋଗ ପ୍ରଦାନ କରାଯିବ ବୋଲି ନାରା କର୍ମକର୍ତ୍ତାମାନେ କହିଥିଲେ। ବିରାଜ କୃଷ୍ଣ ଉପାଧ୍ୟାୟ, ସ୍ୱସ୍ତିରାଣୀ ଉପାଧ୍ୟାୟ, ସୋନାଲିମୟୀ ସାହୁ, ପ୍ରଦୀପ କୁମାର ଲେଙ୍କା ଏବଂ ପ୍ରତାପ କୁମାର ଲେଙ୍କା ପ୍ରମୁଖ ନାରାର କର୍ମକର୍ତ୍ତାମାନେ ପାଠଶାଳା ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।